ରାସ୍ତାରେ କଟା ଗୋଡ଼ ଧରି ଚିତ୍କାର କରୁଥିଲା ଝିଅ। ପେଣ୍ଡା ପାଖରୁ ଗୋଡ଼ ପୁରା ଛିଡ଼ିଯାଇ ଅଲଗା ହୋଇଯାଇଥିଲା। 200 କିଲୋମିଟର ରାସ୍ତା 3 ଘଣ୍ଟାରେ ପାର କରାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଠିକ୍ ସମୟରେ ଆଣି ଡାକ୍ତରଖାନାରେ ପହଞ୍ଚାଇଦେଲେ। ଡାକ୍ତର ପୁଣି ଥରେ ଯୋଡ଼ିଦେଲେ କଟିଯାଇଥିବା ଗୋଡ଼। ଝିଅ ଗୋଟିଏ ଜାଗାରେ ପଡ଼ିଥିଲା, ଗୋଡ଼ଟା ପେଣ୍ଡା ପାଖରୁ ଛିଡ଼ିଯାଇ ଅଲଗା ହୋଇ ଆଉ ଗୋଟିଏ ସ୍ଥାନରେ ପଡ଼ିଥିଲା। ରାସ୍ତାରେ ଛଟପଟ ହୋଇ କାନ୍ଦୁଥିଲା କୁନି ଝିଅଟି। କହୁଥିଲା, ମୋ ଗୋଡ଼ ଛିଡ଼ିଗଲା, ମୋତେ କିଏ ବଞ୍ଚାଅ, ମୋ ଗୋଡ଼କୁ କିଏ ଯୋଡ଼ିଦିଅ। ରାସ୍ତା ପୁରା ରକ୍ତରେ ଭିଜି ଯାଇଥିଲା। କଷ୍ଟ ସହି ନପାରି କାନ୍ଦି କାନ୍ଦି ବେହୋସ ହୋଇଯାଇଥିଲେ ଏଇ କୁନି ଝିଅଟି। ପେଣ୍ଡା ପାଖରୁ ଗୋଡ଼ଟା ପୁରା ଅଲଗା ହୋଇଯାଇଥିବାରୁ କେହି ସହିପାରୁନଥିଲେ। ହେଲେ ଯେତେବେଳେ ହୋସ୍ ଆସିଥିଲା, ସେତେବେଳେ ଛିଣ୍ଡି ଅଲଗା ହୋଇଯାଇଥିବା ଗୋଡ଼ ପୁଣି ଥରେ ଲାଗିଯାଇଥିଲା। ହଁ ଆଜ୍ଞା, ଏମିତି କଷ୍ଟ ଯନ୍ତ୍ରଣା କାହା ଜୀବନରେ ନ ଆସୁ। ଭଗବାନ ଆଜି ଅକର୍ମଣ୍ୟ ହେବାରୁ ବଞ୍ଚାଇ ଦେଇଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ଏବଂ ଡାକ୍ତରଙ୍କ ପାଇଁ ଜଣେ କୁନି ଝିଅଟି ତାର ଗୋଡ଼ ହରାଇବାରୁ ବଞ୍ଚିଯାଇଛି। ଦେବଦୂତ ପାଲଟିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ହନୁମାନଙ୍କ ରୂପ ଧାରଣ କରି କୁନି ଝିଅର ଗୋଡ଼କୁ ନେଇ କ୍ଷିପ୍ର ଗତିରେ ଯାଇ ଡାକ୍ତରଖାନାରେ ପହଞ୍ଚି ଯାଇଛନ୍ତି। ଆଉ ଯାହାପରେ ଆଶାବାଡ଼ିର ଭରସା ନୁହେଁ, ଏବେ ପୂର୍ବ ଭଳି ନିଜ ଗୋଡ଼ରେ ଚାଲିବ ଏହି କୁନି ଝିଅଟି। କାରଣ ଦୁର୍ଘଟଣାରେ ଛିଣ୍ଡି ଯାଇଥିବା ଗୋଡ଼ ପୁଣି ଥରେ ଲାଗିଯାଇଛି। ଏମିତି କିଛି ବିରଳ ଅସ୍ତ୍ରୋପଚାର କରି ଦେଖାଇଛନ୍ତି କଟକ ଏସ୍ସିବିର ଡାକ୍ତରମାନେ। ସୂଚନା ମୁତାବିକ, ଶୁକ୍ରବାର ଅପରାହ୍ନରେ ବେତନଟୀ ଥାନା ଅଧୀନ ଦାଢ଼ିଆ ମୁହାଁ କରଞ୍ଜିଆ ଗାଁର ମମତା ସିଂଙ୍କ 8 ବର୍ଷର ଝିଅ ବୈଷ୍ଣବୀ ଓ ଭଉଣୀ ତପନୀ ସିଂ ସେହି ଗାଁର ଜଣେ ଯୁବକଙ୍କ ବାଇକ୍ରେ ବସି ବେତନଟୀ ଅଭିମୁଖେ ଯାଉଥିଲେ। ତେବେ 18 ନମ୍ବର ଜାତୀୟ ରାଜପଥର ତୁଳସୀ ଚଉରାଠାରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱର ଏକ ବିଦ୍ୟୁତ୍ ଖୁଣ୍ଟରେ କ୍ଷିପ୍ର ଗତିରେ ଯାଇ ପିଟି ହୋଇଥିଲା। ଦୁର୍ଘଟଣା ଏତେ ଶକ୍ତିଶାଳୀ ଥିଲା ଯେ ବାଇକ୍ ସାମ୍ନାରେ ବସିଥିବା କୁନି ଝିଅ ବୈଷ୍ଣବୀର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଛିଣ୍ଡି ଶରୀରରୁ ଅଲଗା ହୋଇଯାଇଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏଭଳି ଖବର ପାଇ ସ୍ଥାନୀୟ ବିଧାୟକ ସନାତନ ବିଜୁଳି ଡାକ୍ତରଖାନାରେ ସଙ୍ଗେ ସଙ୍ଗେ ପହଞ୍ଚି କୁନି ଝିଅକୁ ଦେଖିବା ପରେ କଟା ଗୋଡ଼କୁ କେମିତି ଯୋଡ଼ା ହେବ ସେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍କ ସହ ଫୋନ୍ରେ କଥା ହୋଇଥିଲେ। ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ବୈଷ୍ଣବୀଙ୍କ କଟା ଗୋଡ଼ ସହ ତୁରନ୍ତ କଟକ ଏସ୍ସିବି ଡାକ୍ତରଖାନା ନେବାର ବ୍ୟବସ୍ଥା କରାଯାଇଥିଲା। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କଟକରେ ନ ପହଞ୍ଚିଲେ ଏ ଅସ୍ତ୍ରୋପଚାର ସମ୍ଭବ ହେବନି ବୋଲି ଡାକ୍ତରୀ ଦଳ କହିଥିଲେ। ତେବେ ବେତନଟୀ ଡାକ୍ତରଖାନାର 108 ଆମ୍ବୁଲାନ୍ସ ଡ୍ରାଇଭର ଶିବାଶିଷ ସିଂ କିନ୍ତୁ ହାର ମାନିଲେ ନାହିଁ। ହନୁମାନ ରୂପ ଧାରଣ କରି ମାତ୍ର 3 ଘଣ୍ଟା ମଧ୍ୟରେ ବେତନଟୀରୁ କଟକ 200 କିଲୋମିଟର ରାସ୍ତା ଅତିକ୍ରମ କରି ବୈଷ୍ଣବୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ଦେଇଥିଲେ। ସେପଟେ ପୂର୍ବରୁ ପ୍ରସ୍ତୁତ ଥିବା ଡାକ୍ତରୀ ଦଳ ତୁରନ୍ତ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ ଓ ବୈଷ୍ଣବୀଙ୍କ କଟା ଗୋଡ଼କୁ ସଫଳତାର ସହ ଯୋଡ଼ି ପାରିଥିଲେ।
ବାଇକ୍ରେ ଯାଉଥିଲେ ସିଆଡ଼େ ଗୋଟେ ବୁଲିମରା ନା କାଁ ହଉଥିଲା, ସେଇଠି ଯାଉଥିଲେ ବୁଲିବାକୁ।
ଆଚ୍ଛା, କୋଉ ଜାଗାରେ ଆକ୍ସିଡେଣ୍ଟ ହେଲା?
ଏ ବେତନଟୀ ପାଖରେ।
ଆଚ୍ଛା, କେମିତି କଣ ଆକ୍ସିଡେଣ୍ଟ, କେମିତି କଣ?
କେମିତି ଆକ୍ସିଡେଣ୍ଟ ହେଲା ସେଟା ତ ଆକ୍ସିଡେଣ୍ଟ ପାଖରେ ଆମେ ତ ଥିଲେନି। ଆମେ ତ ଘରେ ଥିଲେ।
ଝିଅ କୋଉଠି ବସିଥିଲା ଗାଡ଼ି?
ଝିଅ କେମିତି ବସିଥିଲା ଆମେ ସେଟା ଜାଣିନୁ।
ହଁ, ତାପରେ ତମେ ଖବର ପାଇଲ କଣ ହେଇଛି?
ଆମେ ଖବର ପାଇଲେ ଯେ ବେତନଟୀ ହସ୍ପିଟାଲରୁ ଫୋନ୍ ଆସିଲା, ଦେଇକି ଆସିଲା ତମର ଯେ ଏମିତି ରିଲେଟିଭ ହସ୍ପିଟାଲ ଆମର ଅଛନ୍ତି, ଶୀଘ୍ର ଆସିକି ପହଞ୍ଚ। ଆମେ ଯାଇକି ପହଞ୍ଚିଲା ବେଳକୁ ଆମର ରିଲେଟିଭ ଦେଇକି କହିଲେ, ମା ଆଉ ତୁମ ଏଇ ଝିଅଟାକୁ ନେଉଛେ ବାରିପଦା ଆଉ ଛୁଆଟାକୁ ନେଇଯାଅ କଟକ।
ଏବେ କୁନି ଝିଅଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ବିଭୂତି ଭୂଷଣ ନାୟକ।
ବୈଷ୍ଣବୀ ସିଂ ଆକ୍ସିଡେଣ୍ଟ ହବାର ଅଳ୍ପ ସମୟ ଭିତରେ ଆମକୁ ଇନଫର୍ମେସନ୍ ଆସିଥିଲା। ଆମକୁ ହେଲ୍ଥ ମିନିଷ୍ଟରଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଫୋନ୍ କରିଥିଲେ, ଆମର ରେଜିଷ୍ଟ୍ରାର ଆଡମିନିଷ୍ଟ୍ରେସନ ଫୋନ୍ କରିଥିଲେ। ଆମର ଟିମ୍ ରେଡ଼ି ଥିଲା। ପେସେଣ୍ଟ 9ଟା ପାଖାପାଖି ପହଞ୍ଚିଲା। ତାପରେ ପେସେଣ୍ଟର ହେଡ୍ ଇଞ୍ଜୁରିର ଲକ୍ଷଣ ଥିଲା, ଆଉ କେତେ ଗୁଡ଼ିଏ ଆନୁଷଙ୍ଗିକ ପ୍ରୋବ୍ଲେମ୍, ତାକୁ ସବୁ ସର୍ଟ ଆଉଟ୍ କରିକି ଆମେ ପ୍ରାୟ 11:30 ପାଖାପାଖି ରିଇମ୍ପ୍ଲାଣ୍ଟେସନ୍ ଚାଲୁ କରିଥିଲୁ। ଗୋଲ୍ଡେନ୍ ଆୱାର ଯେଉଁଟା କହନ୍ତି, ସେଇଟା ଟିକେ ଟାଇମ୍ ଟପି ଯାଇଥିଲା, କିନ୍ତୁ ଲିମ୍ଟା ଭଲ ଯେହେତୁ ପ୍ରିଜର୍ଭେସନ୍ ହେଇଥିଲା, ଆମେ ଆଟେମ୍ପ୍ଟ ନେଲୁ ଆଉ ଆଟେମ୍ପ୍ଟ ସକ୍ସେସଫୁଲ୍ ହେଲା। ପେସେଣ୍ଟକୁ କିନ୍ତୁ ଭେଣ୍ଟିଲେଟର ରଖିବାକୁ ପଡ଼ିଲା। ପେଡ଼ିଆଟ୍ରିକ୍ ଆଇସିୟୁରେ ପେସେଣ୍ଟ ଭେଣ୍ଟିଲେଟର ରହିଲା। ନେକ୍ସଟ ଡେ ପେସେଣ୍ଟର ଟ୍ୟୁବ୍ ବାହାରିଛି। ପେସେଣ୍ଟ ଏବେ ବିନା ଭେଣ୍ଟିଲେଟରରେ ନର୍ମାଲ ବ୍ରିଦିଂ କରୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।